ଛାତ୍ରୀମାନେ, ଆଜି ଆମେ ପଢ଼ିବାକୁ ଯିବା କଠିନ ଆଉ ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଆମେ ପଢ଼ିଛେ। ସେମାନଙ୍କ ଭିତରେ ସମ୍ବନ୍ଧ କେମିତି ଭାବରେ ଅଣୁର କଣିକାମାନଙ୍କର ଭିତରେ ପରିବର୍ତ୍ତନ, କେଉଁ କେଉଁ ପରିବର୍ତ୍ତନ ହେଲେ ସେମାନଙ୍କର ଅବସ୍ଥାର ପରିବର୍ତ୍ତନ ହୁଏ, ଆମେ ପଢ଼ିସାରିଛେ। ତାପର ପ୍ରଭାବ ଉପରେ ପଢ଼ିସାରିଛେ ଯେ କଠିନ ପଦାର୍ଥକୁ ତାପ ଦେଲେ ଆମେ ତରଳ ଅବସ୍ଥାକୁ ପାଉ, ତରଳ ପଦାର୍ଥକୁ ତାପ ଦେଲେ ଆମେ ଗ୍ୟାସୀୟ ଅବସ୍ଥାକୁ ପାଉ। ସେଇ ଗ୍ୟାସୀୟ ଅବସ୍ଥା ଯେତେବେଳେ ଥଣ୍ଡା କରାଯାଏ ତରଳ ହୁଏ, ଆଉ ତରଳ ଯେତେବେଳେ ଥଣ୍ଡା ହୁଏ ସେତେବେଳେ ଆମେ କଠିନ ପଦାର୍ଥ ପାଉ। ସେ ଜିନିଷଟା ଆମେ ପଢ଼ି ସାରିଛେ। କିନ୍ତୁ ଏମିତି କେତେକ ପଦାର୍ଥ ଅଛି, ଯେମିତିକି ଆମୋନିୟମ କ୍ଲୋରାଇଡ୍, ନାଫଥାଲିନ୍, ଏମିତି କେତେକ ପଦାର୍ଥ ଅଛି ଯାହାକୁ ଆମେ ଉତ୍ତପ୍ତ କଲେ ବା ତାପ ଦେଲେ ସେ ତରଳ ଅବସ୍ଥାକୁ ଆସେ ନାହିଁ। ତ ସେଇଟା କ'ଣ ହୁଏ? ସିଧା ଗ୍ୟାସୀୟ ଅବସ୍ଥାକୁ ସେମାନେ, ଏଇଟା କଠିନ ଅବସ୍ଥାରେ ଥାଏ, କିନ୍ତୁ ଇଏ ତାପରେ କ'ଣ ହୁଏ? ଗ୍ୟାସୀୟ ଅବସ୍ଥାକୁ ଆସେ। ଯେତେବେଳେ ଆମେ ତାକୁ ତାପ ଦେଉ ସେ ଗ୍ୟାସୀୟ ଅବସ୍ଥାକୁ ଆସେ। ତ ସାଧାରଣତଃ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଯଦି ଆସେ, ଆଉ ଗ୍ୟାସୀୟକୁ ଥଣ୍ଡା କଲେ ସେ ପୁଣି କଠିନ ଅବସ୍ଥାକୁ ଆସେ, ତାକୁ କହନ୍ତି ଉର୍ଦ୍ଧ୍ୱପାତନ ବା ସବଲିମେସନ୍। ୟା ଉପରେ ତୁମ ବହିରେ ଗୋଟେ ପରୀକ୍ଷା ଅଛି। ସେ ପରୀକ୍ଷାଟା କ'ଣ ଅଛି ଦେଖ। ଏଇଠି ଏଇଟା ହେଉଛି ଚିନା ପାତ୍ର। ଚିନା ପାତ୍ରକୁ ଆମେ ରଖିବା। ଏଇଟା ହେଉଛି ଟ୍ରାଇପଡ଼ ଷ୍ଟାଣ୍ଡ। ଆଉ ୟା ଭିତରେ ଆମେ ରଖିବା ନାଫଥାଲିନ୍ ବଲ୍ର ଗୁଣ୍ଡ ମୁଁ ନେଇଛି। ସେଇ ନାଫଥାଲିନ୍ ବଲ୍କୁ ମୁଁ ଗୁଣ୍ଡ କରିଦେଇଛି, ଯେଉଁଟାକି ମୁଁ ତା ଭିତରେ ନେଉଛି। ବର୍ତ୍ତମାନ ମୁଁ ଯଦି ୟା ଉପରେ ୟାକୁ ଘୋଡ଼େଇ ଦେବି, ଯେହେତୁ ସେ ଗ୍ୟାସୀୟ ଅବସ୍ଥାକୁ ଆସେ, ୟା ଉପରେ ସେ କ'ଣ କରିବ? ଜମା ହେଇକି ରହିବ। ତା ଉପରେ ଆମେ କିଛି ତୁଳା ତା ଉପରେ ଦେବା ବା ତା ଉପରେ କିଛି ଗୋଟେ ଛିକିଦେବା। ଛିକିଦେଲା ପରେ ଯେଉଁଟା ଯିବ ସେ ଉପର ପୋର୍ସନରେ ଥଣ୍ଡା ହେଇଯିବ। ତେଣୁ ଆମେ ସେଥିଲାଗି କ'ଣ କରିବା ନା ତାକୁ ଗରମ କରିବା। କାହାକୁ ଗରମ କରିବା? ସେଇ ଯେଉଁ ନାଫଥାଲିନ୍ ଆମେ ତା ଭିତରେ ଗୁଣ୍ଡ ଅଛି ତାକୁ ଆମେ ଗରମ କରିବା। ଗରମ କରିବା ଫଳରେ କ'ଣ ହେବ ନା ନାଫଥାଲିନ୍ର ବାମ୍ଫ ଗୁଡ଼ାକ ଉପରକୁ ଉଠୁଛି। ଦେଖ, ଏଇଟା ପୁରା କ୍ଲିଅର ଗ୍ଲାସ୍ ଥିଲା, ଏକଦମ ପାଣି ଭଳିଆ ଥିଲା। ବର୍ତ୍ତମାନ ସେଟା କ'ଣ ହେଇଗଲା? ଧୀରେ ଧୀରେ ଗୋଟେ ଧୂଆଁ, ତା ଭିତରେ ଗୋଟେ ଧୂଆଁ ଦେଖାଯାଉଛି। ସେ ଭିତରେ ଗୋଟେ ଧୂଆଁ ଦେଖାଯାଉଛି, ଉପରକୁ ଟିକେ ଟିକେ ଧୂଆଁ ଆସୁଛି। ଦେଖ, ସେଇ ଯେଉଁ ଧୂଆଁ ଆସୁଛି ସେଇଟା କ'ଣ ହେଉଛି? ଉପର ପୋର୍ସନକୁ ଯାଉଛି, ଆଉ ସେଇଟା ଉପର ପୋର୍ସନରେ କ'ଣ ହେଉଛି ନା ଥଣ୍ଡା ହେଇଯାଉଛି। ଦେଖ, ପୁରାପୁରି ବହୁତ ଗୁଡ଼ାଏ ଧୂଆଁ ତା ଭିତରେ ଜମା ହେଇ ବସିଲାଣି, ଆଉ ଧୂଆଁ ମାନେ ଗ୍ୟାସୀୟ ଅବସ୍ଥାକୁ ସେ ପଳେଇଗଲାଣି। ଆଉ ସେ ଗ୍ୟାସୀୟ ଅବସ୍ଥାକୁ ଯିବା ଦ୍ୱାରା ସେଇଟା କ'ଣ ହେଇଛି ଦେଖ, ଧୂଆଁ ଗୁଡ଼ାକ ଚାଲୁଛି ତା ଭିତରେ। ତ ଏଇଟା ଉପରକୁ ଆସିକିରି କେଉଁଠି ଜମା ହେଲାଣି ନା ଉପର ପୋର୍ସନରେ ଜମା ହେଲା। ତ ଇଏ ଗ୍ୟାସୀୟ ଅବସ୍ଥାକୁ ଆସେ, ଆଉ ଯେଉଁଟାକି ୟାର ଫନେଲର ଉପର ପୋର୍ସନରେ ବୁନ୍ଦୁ ବୁନ୍ଦୁ ହେଇକି ଜମା ହେଇକି ରହିଛି। ତ ଏଇଟା ହେଲା ଉର୍ଦ୍ଧ୍ୱପାତନର ପରୀକ୍ଷା, ଯେଉଁଟାକି ତମମାନଙ୍କୁ ମୋର ଦେଖେଇବାର ଥିଲା, ସେଥିଲାଗି ମୁଁ ତୁମମାନଙ୍କୁ ଦେଖେଇଦେଲି। ଆଉ ଉର୍ଦ୍ଧ୍ୱପାତନ ବିଷୟରେ ବି ଜାଣିଲ। ତାହେଲେ ଏଇ ସିରିଜଟା ବର୍ତ୍ତମାନ ଏ ଯେଉଁ ଆମେ ଚିତ୍ରଟା କରିଥିଲେ, ଯେଉଁଟା ପ୍ରଥମରେ କଠିନ, ଯେଉଁଟାକୁ କି ତାପ ଦେଲେ ଆମେ ତରଳ ଅବସ୍ଥା ପାଉଥିଲୁ, ତରଳରୁ ତାପ ଦେଲେ ଗ୍ୟାସୀୟ ଅବସ୍ଥା ପାଉଥିଲୁ। ବର୍ତ୍ତମାନ ଏଇଠି ଆମେ କ'ଣ କରିପାରିବା? ଏଇଟା ତାପ ଦେଲେ ଗ୍ୟାସୀୟ ଅବସ୍ଥା। ବର୍ତ୍ତମାନ ଏଇଟା ଦେଖ, କଠିନକୁ ତାପ ଦେଲେ ଡାଇରେକ୍ଟ ଆମେ ଗ୍ୟାସୀୟ ଅବସ୍ଥା ପାଉଛୁ, ଯେଉଁଟାକି ଆମେ ସବଲିମେସନ୍ ହେଉଛି ବା ଉର୍ଦ୍ଧ୍ୱପାତନ ହେଉଛି ଏଠି। ଆଉ ଗ୍ୟାସୀୟ ପଦାର୍ଥକୁ ଏଇଟା ଥଣ୍ଡା କଲେ ଆମେ କଠିନ ପଦାର୍ଥ ପାଉଛୁ। ଏଟାକୁ ବି ଥଣ୍ଡା କଲେ ଏଇଟା ବା ତାପ ନେଇନେଲେ। ସେମିତି ଯେତେବେଳେ ଥଣ୍ଡା କରିବା ଆମେ, ସେତେବେଳେ ଯେତେବେଳେ ଥଣ୍ଡା କରିବା ସେତେବେଳେ କଠିନ। ଏଇଟା ହେଲା ତାର ଚକ୍ର ଯେ କୋଉଭଳି ଭାବରେ କଠିନ ଅବସ୍ଥାରୁ ତରଳ, ତରଳ ଅବସ୍ଥାରୁ ଗ୍ୟାସୀୟ, ଗ୍ୟାସୀୟ ଅବସ୍ଥାରୁ ପୁଣି ତରଳ, ତରଳରୁ ପୁଣି କଠିନ ହୁଏ, କଠିନତା ପୁରାପୁରି ଗ୍ୟାସୀୟ ହୁଏ, ଗ୍ୟାସୀୟଟା ପୁରାପୁରି କଠିନ ହୁଏ। ୟାର ଗୋଟେ ବଡ଼ ଆଉ ଗୋଟେ ଉଦାହରଣ ଅଛି କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟାକି ଗ୍ୟାସୀୟ ଅବସ୍ଥାରେ ଥାଏ। ଆଉ ସେଇ ଗ୍ୟାସୀୟ ଅବସ୍ଥାରେ ଥିବା କାର୍ବନ ଡାଇଅକ୍ସାଇଡକୁ ଆମେ ଯେତେବେଳେ ସେ ବିଷୟରେ ପଢ଼ିବା, ସେଇ ଯେଉଁ କାର୍ବନ ଡାଇଅକ୍ସାଇଡ ବିଷୟରେ ଟିକେ ପରେ, ଯେତେବେଳେ କି ଆମେ ଚାପର ପ୍ରଭାବ ପଢ଼ିବା ସେତେବେଳେ ପଢ଼ିବା। ତ ବର୍ତ୍ତମାନ ଏଇଟା ଆମେ ତାପ ଉପରେ ଯାହା ଟିକେ ଥିଲା ସେଟା ମୁଁ ସାରିଦେଲି। ତାପ ନେଇଗଲେ ଗ୍ୟାସୀୟଟା କଠିନ ହୁଏ, ସବଲିମେସନ୍, ଏଇ ପୋର୍ସନଟା ହେଉଛି ସବଲିମେସନ୍। ତାହେଲେ ଏଇଟା ତାପର ପ୍ରଭାବ ଯାହା ଯାହା ଥିଲା ସରିଗଲା। ବର୍ତ୍ତମାନ ଆମର ରହିଲା ଚାପର ପ୍ରଭାବ। ଚାପର ପ୍ରଭାବ ପଢ଼ିବା ପାଇଁ ହେଲେ କୌଣସି ଗ୍ୟାସୀୟ ଅବସ୍ଥା ଉପରେ ଚିନ୍ତା କରିବା, କାହିଁକିନା ଚାପ କେଉଁଠି ଦେଇପାରିବା? ଯେଉଁଠି କଣିକାମାନଙ୍କ ଭିତରେ ଫାଙ୍କା ଥିବ ସେ ଜାଗାରେ ଆମେ ଚାପ ଦେଲେ କଣିକା ଚାପି ହେବେ। ଅନ୍ୟ କୌଣସି କ୍ଷେତ୍ରରେ କଣିକାମାନେ ଯଦି ଲାଗି ଲାଗି ଅଛନ୍ତି, ତାକୁ ଚାପ ଦେଲେ ଆଉ କେତେ ଚାପି ହେବ, ଆମେ କେତେ ଲକ୍ଷ୍ୟ କରିପାରିବା, ସେଟା ଅସୁବିଧା। ତେଣୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଫାଙ୍କା ଅଛି, ମନେକର ମୁଁ ଗୋଟେ ସିଲିଣ୍ଡର ନେଲି, ମାନେ ସିରିଞ୍ଜ ବି ଦେଖିଥିବ, ଇଞ୍ଜେକ୍ସନ ଦେଲାବେଳେ ପ୍ରେସର କରାଯାଏ, ସେଇଭଳିଆ ସିଲିଣ୍ଡରଟା। ସିଲିଣ୍ଡରର ଉପର ପାର୍ଶ୍ୱରେ ପିଷ୍ଟନ ଲାଗିଥାଏ। ହେଲା, ଏଇଟା ହେଲା ସିଲିଣ୍ଡର ଆଉ ଏଇଟା ହେଲା ପିଷ୍ଟନ। ବର୍ତ୍ତମାନ କ'ଣ ହବ ନା, ଏଇଠି କିଛି ପରିମାଣରେ ଗ୍ୟାସ୍ ଅଛି। ତମେ ଜାଣିଛ ଗ୍ୟାସ୍ ମାନଙ୍କ ଭିତରେ ବହୁତ ଫାଙ୍କା ଥାଏ, ତାକୁ ଆମେ ଚାପିଲେ ଚାପି ପାରିବା। ଯେତେବେଳେ ମନେକର ଆମେ ଚାପ ପ୍ରୟୋଗ କଲେ କାହା ଉପରେ? ଗ୍ୟାସ୍ ଉପରେ। ଗ୍ୟାସ୍ ଉପରେ ଯେଉଁ ଚାପ ପ୍ରୟୋଗ କଲେ ତାହେଲେ କ'ଣ ହବ? କଣିକା ମାନେ ତ ଇଆଡ଼େ ସିଆଡ଼େ ବୁଲୁଥିଲେ, କଣିକାମାନଙ୍କ ଭିତରେ ଦୂରତା ଥିଲା। ଚାପିବା ମାତ୍ରେ କଣିକା ମାନେ ପାଖ ପାଖ ହେଇଯାଆନ୍ତି, ସେମାନଙ୍କ ଭିତରେ ଫାଙ୍କା କମି କମିଯାଏ। ଫାଙ୍କା କମି କମି ଯିବା ଦ୍ୱାରା, ଚାପ ବୃଦ୍ଧି ହେବା ଦ୍ୱାରା ଧୀରେ ଧୀରେ କ'ଣ ହୁଏ, ନେକ୍ସଟ ଷ୍ଟେଜକୁ ଆସିବ। ଏଇଟା ଗ୍ୟାସୀୟ ଅବସ୍ଥାରେ ଅଛି। ଯେତେବେଳେ ଅଧିକାରୁ ଅଧିକା ଚାପ ଦେବା ସେତେବେଳେ କଣିକା ମାନେ ଏକଦମ ପାଖ ପାଖ ହେଇଯିବେ, ପାଖ ପାଖ ହେଇଯିବେ, ଯେତେବେଳେ କି ସେମାନେ ସ୍ତର ସ୍ତର ହେଇକି ରହିପାରିବେ। ତ ସ୍ତର ସ୍ତର ହେଇକି ରହିବା ସ୍ତର ଜିନିଷଟା ହେଲା ତରଳ ଅବସ୍ଥା। ମୁଁ ଗତ କ୍ଲାସରେ କହିଛି ଯେ ଯେତେବେଳେ ସେମାନେ ପାଖ ପାଖ ହେଇଯିବେ, ତରଳ ସ୍ତର ହେଇକି ଆସିଯିବେ, ସେତେବେଳେ ସେଟା ଆସିବ ତରଳ ଅବସ୍ଥା। କାହିଁକିନା କଣିକା ମାନେ ଏଇଠି ଏକଦମ ମନ ଇଚ୍ଛା ବୁଲୁଥିଲେ, ତାକୁ ଆମେ ଚାପିଦେଲେ, ଯାହାଫଳରେ ସେମାନେ ପାଖ ପାଖ ହେଇଗଲେ। ପାଖ ପାଖ ହେବା ଦ୍ୱାରା ସେମାନଙ୍କ ଭିତରେ କିଛି କିଛି ଆକର୍ଷଣ ଆସି ଆସିଲା। ସେ ସମୟରେ ସେମାନେ ପାଖ ପାଖ ଯେହେତୁ ହେଇଗଲେ, ଫାଙ୍କା କମିଗଲା, ତେଣୁ ସେମାନେ ତରଳ ଅବସ୍ଥାକୁ ଆସିଲେ। ବର୍ତ୍ତମାନ ଯଦି ଆହୁରି ଚାପ ଦିଆଯିବ, ସାଧାରଣ ଅବସ୍ଥାରେ ଆମେ ଚାପ ଦେଇପାରିବାନି। ଏମିତି ଉପକରଣ ଅଛି ଯେଉଁ ଉପକରଣ ମାଧ୍ୟମରେ ଅଧିକାରୁ ଅଧିକା ଚାପ ଦେଇ ହେବ। ଆମେ ହାତରେ ଚାପିଲେ ସେସବୁ ହେଇପାରିବ ନାହିଁ। ତ ବର୍ତ୍ତମାନ ଆଉ ଚାପ ଯଦି ଦିଆଯିବ ତାହେଲେ କ'ଣ ହେବ ନା, କଣିକା ମାନେ ଏକଦମ ଲାଗି ଲାଗି ରହିବେ, ଏକଦମ ଲାଗି ଲାଗି ରହିବେ। ଯେତେବେଳେ ସେମାନେ ଲାଗି ଲାଗି ରହିବେ ସେତେବେଳେ ସେ ଜିନିଷଟା କ'ଣ ହେଇଯିବ? କଠିନ ସ୍ତରକୁ ଚାଲି ଆସିବ। ତା ମାନେ ପଦାର୍ଥଟା କଠିନ ଅବସ୍ଥାକୁ ଆସିବ। ତ ପ୍ରଥମ ହେଲା ଗ୍ୟାସୀୟ ଅବସ୍ଥା, ତାପରେ ତରଳ ଅବସ୍ଥା, ତାପରେ କଠିନ ଅବସ୍ଥା। କ'ଣ କଲେ ଆମେ? ଆମେ ଚାପ ବଢ଼େଇଲେ। ଚାପ ଯେତେବେଳେ ବୃଦ୍ଧି କରୁଛୁ ସେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ଯାଉଛି। ପୁଣି ଚାପ ଯେତେବେଳେ ବୃଦ୍ଧି କରୁଛୁ ସେ କ'ଣ ହେଉଛି? ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ, ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ଆସୁଛି। ତ ଚାପ ବୃଦ୍ଧି କରିବା ମାନେ କଣିକା ପାଖକୁ ପାଖକୁ ଯାଆନ୍ତି, ଯାହାଫଳରେ ତରଳ ଅବସ୍ଥା, ତାପରେ ପରେ କଠିନ ଅବସ୍ଥା ସୃଷ୍ଟି ହୁଏ। ତ ଚାପ ପ୍ରୟୋଗ କଲେ ପଦାର୍ଥ ଉପରେ କ'ଣ ହୁଏ, ଅବସ୍ଥାର କିପରି ପରିବର୍ତ୍ତନ ହୁଏ ଆମେ ଜାଣିଲେ। ତ ଅଧିକାଂଶ ବସ୍ତୁ ଯେଉଁଟାକି ଗ୍ୟାସୀୟ ଅବସ୍ଥାରେ ଥିଲେ ଚାପ ପାଇଲେ ତରଳ ହୁଅନ୍ତି, ତରଳ ହୁଏ କଠିନ ହୁଏ। କିନ୍ତୁ ମୁଁ ଟିକେ ଆଗରୁ କହିଛି ଅଙ୍ଗାରକାମ୍ଳ ଗ୍ୟାସ୍ ବିଷୟରେ କିଛି କହୁଥିଲି। ତ ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଟାକି ବାୟୁମଣ୍ଡଳରେ ଅଛି, ଜାଣିଛ ସମସ୍ତେ, ଆମେ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛେ, ସେଟା ବି ଜାଣିଛ। ତ ସେଇ ଅଙ୍ଗାରକାମ୍ଳ ଗ୍ୟାସକୁ ଯେତେବେଳେ ଚାପ ଦିଆଯାଏ ସେତେବେଳେ କ'ଣ ହୁଏ? ସେ ତରଳ ଅବସ୍ଥାକୁ ଆସେ ନାହିଁ। ତାହେଲେ କ'ଣ ହୁଏ? ସେ ପ୍ରକୃତରେ ଗ୍ୟାସୀୟ କଠିନ ଅବସ୍ଥାକୁ ଆସେ, କଠିନ ଅବସ୍ଥାକୁ ଆସେ। ତ କଠିନ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ସୃଷ୍ଟି ହୁଏ ତାକୁ କହନ୍ତି ଶୁଷ୍କ ବରଫ, ଯେଉଁଟାକି ଖାଦ୍ୟକୁ ଅଧିକା ଦିନ ପର୍ଯ୍ୟନ୍ତ ସଂରକ୍ଷିତ ବା ଫ୍ରିଜ୍ କରିକି ରଖିପାରେ, ଥଣ୍ଡା ରଖିକି ରଖିପାରେ। ତ ଶୁଷ୍କ ବରଫ ତାକୁ କୁହାଯାଏ କଠିନ ଅଙ୍ଗାରକାମ୍ଳ ଗ୍ୟାସକୁ। ଯଦି ଶୁଷ୍କ ବରଫକୁ ଆମେ ମାନେ ଚାପ କାଢ଼ିଦେବା, ତାହେଲେ ସେ କ'ଣ ହେଇଯିବ? ପୁଣି ଗ୍ୟାସୀୟ ଅଙ୍ଗାରକାମ୍ଳ ଗ୍ୟାସରେ ପରିଣତ ହେଇଯିବ। ତ ଏଇଟା ଆମେ ପଢ଼ିଲେ ଶୁଷ୍କ ବରଫ ବିଷୟରେ, ଅଙ୍ଗାରକାମ୍ଳ ଗ୍ୟାସ୍ ବିଷୟରେ। ଚାପ ଦେଲେ କ'ଣ ହୁଏ ଜାଣିଲ। ତ ପ୍ରଥମ ଏଇଠି କହିଥିଲି ଗ୍ୟାସୀୟକୁ ଚାପ ଦେଲେ ତରଳ, ତରଳକୁ ଚାପ ଦେଲେ କଠିନ। ବର୍ତ୍ତମାନ ଅଙ୍ଗାରକାମ୍ଳ ଗ୍ୟାସ୍ ବିଷୟରେ ଆମେ ଜାଣିଲେ ଯେ ଶୁଷ୍କ ବରଫ ହେଇଯାଏ କେତେବେଳେ? ଯେତେବେଳେ ତାକୁ ଅଧିକ ଚାପ ଦିଆଯାଏ ଆଉ ସେ କଠିନ ଅବସ୍ଥାକୁ ଆସେ। ହେଲା, ତାହେଲେ ଏଇ ଆମେ ଚାପର ପ୍ରଭାବ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଯିବା ନେକ୍ସଟ, ୟା ପରେ ବାଷ୍ପୀଭବନର ପ୍ରଭାବ କାରକ। ବାଷ୍ପୀଭବନ ହେବା ପାଇଁ କେଉଁ କେଉଁ କାରକ ଉପରେ ନିର୍ଭର କରେ? ତମେ ପଢ଼ି ସାରିଛ ଯେ ବାଷ୍ପୀଭବନ ବିଷୟରେ ଆମେ ଟିକେ ଟିକେ ଜାଣିବା ଆଉ କେଉଁ କେଉଁ କାରକ ଉପରେ ନିର୍ଭର କରେ ସେଟା ବି ଜାଣିବା। ତ ବର୍ତ୍ତମାନ ଏଇ ଚାପ ବିଷୟରେ ଜାଣିଲେ। ବାଷ୍ପୀଭବନ କ'ଣ ନା, ମନେକର ମୁଁ ଏଇ ଥାଳିରେ କିଛି ପାଣି ରଖିଲି ଆଉ ଦେଖିବି 8-10 ଦିନ ଗଲେ ଦେଖାଯିବ ଯେ ଏଥିରେ ଯେତିକି ପାଣି ଅଛି ସେ ଅଟୋମେଟିକ୍ ଶୁଖିଯାଉଛି ତା ଆପେ ଆପେ। ତା ଆପେ ଆପେ ଶୁଖୁଛି କାହିଁକି? ତା ମାନେ ଆମକୁ ସେଠିରେ ତାପ ଦେବାକୁ ପଡ଼ିନି, ଆମକୁ ସେଥିରେ ଚାପ ଦେବାକୁ ପଡ଼ିନି। ତ ତାପ ନ ଦେଇକରି ବି, ଚାପ ନ ଦେଇକରି ବି, ଚାପ ନ କାଢ଼ିକରି ବି କ'ଣ ହେଉଛି? ଜଳ ଶୁଖିଯାଉଛି। ତାହେଲେ ତା ମାନେ ଜଳ ଜଳୀୟ ବାଷ୍ପରେ ପରିଣତ ହେଉଛି ଆଉ ବାୟୁମଣ୍ଡଳରେ ମିଶି ଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ନେକ୍ସଟ ଆମେ ଦେଖିବା ଯେ ଆମେ ନେକ୍ସଟ ଆମେ କ'ଣ କରିବା ନା ପଢ଼ିବା ଯେ ବାଷ୍ପୀଭବନ କେଉଁ କେଉଁ କାରକ ଉପରେ ନିର୍ଭର କରେ। ତ ପ୍ରଥମରେ ଆମେ ଦେଖୁ 1 ନମ୍ବରରେ ଏଇଟା ପ୍ରଥମରେ ଆମେ ଦେଖିବା ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ। ମୁଁ ଯେତେବେଳେ ତମମାନଙ୍କୁ ପଢ଼େଇଥିଲି ଟିକେ ୟା ପ୍ରିଭିୟସ୍ କ୍ଲାସ୍ରେ ଯେ ତରଳ ଅବସ୍ଥାରେ ଯେତେବେଳେ ପାଣି ଥାଏ, ମା ଦେଖିବ ଘରେ କ'ଣ କରନ୍ତି, ଯେତେବେଳେ ପାଣି ଫୁଟାନ୍ତି, ଏଟାକୁ ଗରମ କରନ୍ତି। ଗରମ କଲାବେଳେ କ'ଣ ହୁଏ ନା, ଉପର ପାର୍ଶ୍ୱରେ ଯେଉଁ କଣିକା ଗୁଡ଼ାକ ଥାଆନ୍ତି ସେମାନେ ତାଙ୍କର ଗତିଜ ଶକ୍ତି ଏତେ ଲାଭ କରନ୍ତି ଯେ ସେମାନେ କ'ଣ କରନ୍ତି, ସେମାନଙ୍କ ଭିତରେ ଥିବା ଆକର୍ଷଣର ସୀମାକୁ ପାର ହେଇଯାଆନ୍ତି। ଯଥେଷ୍ଟ ଗତିଜ ଶକ୍ତି ଆସିଲେ, ଯଥେଷ୍ଟ ଗତିଜ ଶକ୍ତି କଣିକା ଲାଭ କଲେ ଆକର୍ଷଣର ତାଙ୍କ ଭିତରେ ଥିବା ଆକର୍ଷଣ ସୀମାକୁ ପାର କରିପାରିବ। ଏଇଟା କୁହାହେଇଥିଲା। ତାହେଲେ ଏଇ ଯୋଉ କଣିକା ମାନେ ଅଛନ୍ତି, ଯଦି ଆମେ ଉତ୍ତପ୍ତ କରୁଛୁ ସେ ଅଧିକାରୁ ଅଧିକା ଗତି କରୁଛି, ଇଏ କରୁଛି। କିନ୍ତୁ ସାଧାରଣ ଅବସ୍ଥାରେ ଯଦି ଗୋଟେ ବିକରରେ ପାଣି ଅଛି, ସେ ଜାଗାରେ କ'ଣ ହେଉଛି? ସେ ଜାଗାରେ ଯେମିତିକି ଗୋଟେ ଘର, ଗୋଟେ ତୁମେମାନେ କ୍ଲାସରୁ ବାହାରିଲା ବେଳେ ସାମ୍ନା ଧାଡ଼ିରେ ଯୋଉ ଛୁଆମାନେ ଯାଆନ୍ତି, କବାଟ ତୁମ ଯଦି କ୍ଲାସରୁମର ଗୋଟେ କବାଟ ଅଛି, ତାହେଲେ ସେ ଗୋଟେ କବାଟ ଭିତର ଦେଇକରି କେତେ ଜଣ ଯାଇପାରିବ ବାହାରକୁ? ଯଦି ଦୁଇଟା କବାଟ ଅଛି, ତାହେଲେ ତୁମେ ଆଉ ଅଧିକା ପିଲା ବାହାରକୁ ଯାଇପାରିବ। ଯଦି ଧାଡ଼ି ବାନ୍ଧି ନ ଯାଅ, ଏକା ସାଙ୍ଗେ ଯଦି ଯିବାକୁ ଚାହିଁବ, ତାହେଲେ ଦୁଇଟା କବାଟ ଥିଲେ ତମେ ଏକା ସାଙ୍ଗେ ବହୁତ ଜଣ ଯାଇପାରିବ, ଗୋଟିଏ କବାଟ ଥିଲେ କମ୍ ଜଣ ଯାଇପାରିବ। ସେମିତି ଏଇଠି କ'ଣ ହେଉଛି ନା, ଯୋଉ କଣିକା ଗୁଡ଼ାକ ଅଛନ୍ତି, ଏଇଟା ତରଳ, ତରଳରେ କଣିକା ଗୁଡ଼ାକ ସବୁବେଳେ ଅନବରତ ଘୁରି ବୁଲୁଥାନ୍ତି। ଆମେ ପଢ଼ିଛେ ସେମାନେ ଅନବରତ ଘୁରି ବୁଲୁଥାନ୍ତି।
ଯେତେବେଳେ ଘୁରି ବୁଲୁଥାନ୍ତି, ସେମାନଙ୍କ ଭିତରେ କ'ଣ ହୁଏ? ଧକ୍କା ହୁଏ। ଧକ୍କା ହେବା ଦ୍ୱାରା ସେମାନଙ୍କର ଗତିଜ ଶକ୍ତିରେ ବୃଦ୍ଧି ପାଏ। ସେ ଯେଉଁ ସେମାନଙ୍କ ଗତିଜ ଶକ୍ତି ଧୀରେ ଧୀରେ ବୃଦ୍ଧି ପାଏ, ଯେଉଁମାନେ ଉପର ଧାଡ଼ିରେ ଅଛନ୍ତି ବା ଉପର ଧାଡ଼ିରେ ପହଞ୍ଚି ଯାଆନ୍ତି, ସେମାନେ ବାୟୁମଣ୍ଡଳକୁ ଯିବା ଅତି ସହଜ। ଯେଉଁମାନେ ପଛରେ ଅଛନ୍ତି, ସେମାନେ ବାୟୁମଣ୍ଡଳକୁ ଯିବା ଏତେ ସହଜ ନୁହେଁ। କାହିଁକି ନା ଉପର ପାର୍ଶ୍ୱରେ ଯେଉଁମାନେ ପହଞ୍ଚି ଯାଆନ୍ତି, ସେମାନଙ୍କର ଗତିଜ ଶକ୍ତି ବହୁତ ବେଶୀ ହେଇଯାଇଥାଏ। ତ ଯେତେବେଳେ ସେ ଗତିଜ ଶକ୍ତିର ପରିମାଣ ସେମାନଙ୍କର କଣିକା ଭିତରେ ଥିବା ଆକର୍ଷଣ ସୀମାକୁ ପାର ହେଇଯିବ, ସେତେବେଳେ ସେ କଣିକା ତା ପୃଷ୍ଠଭୂମି ଛାଡ଼ିକିରି ବାୟୁମଣ୍ଡଳକୁ ଚାଲିଯିବ। ତ ସେଇ କେସ୍ରେ ହିଁ, ସେଇ ସ୍ତରରେ ହିଁ ତରଳର କଣିକା ଗୁଡ଼ିକ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଆନ୍ତି। ତ ଯଦି ପୃଷ୍ଠଟା ଏଇଠି ଯେମିତି ମୁଁ ପାଣି ରଖିଛି, ଏଇଟା କମ୍, ଯେତିକି ଅଂଶ କଣିକା ଉପରକୁ ଆସିଥିବେ, ଉପର ସ୍ତରକୁ ଏକ୍ସପୋଜ ହେଇଥିବେ ବାୟୁମଣ୍ଡଳକୁ, ମୁଁ ଯଦି ତାକୁ ଏଇଠି ଢାଳିଦେଲି ପ୍ଲେଟରେ, ଇଏ କେତେ କ୍ଷେତ୍ରଫଳକୁ କଭର କଲା? ଆହୁରି ବେଶୀ ତାର ପୃଷ୍ଠ ବାହାରକୁ ମାନେ ବାୟୁମଣ୍ଡଳକୁ ଏକ୍ସପୋଜ ହେଲା। ତ ଯେତେ ବେଶୀ ପରିମାଣରେ ସେ ବାୟୁମଣ୍ଡଳକୁ ମାନେ ପୃଷ୍ଠ ତାର କ୍ଷେତ୍ରଫଳ ଯେତେ ପରିମାଣରେ ବଢ଼ି ବଢ଼ିଯିବ, ସେତେ ପରିମାଣରେ କଣିକା ଉପର ସ୍ତରରେ ଅଧିକାରୁ ଅଧିକା ଆସିବ। ଉପର ସ୍ତରରେ ଯେତେ ବେଶୀ ଅଧିକା କଣିକା ଆସିବ, ସେତେ ବେଶୀ ଜଳୀୟ ବାଷ୍ପରେ, ସେତେ ବେଶୀ କଣିକା ଜଳୀୟ ବାଷ୍ପରେ ପରିଣତ ହେବ। ତେଣୁ ଯେତେବେଳେ ଆମର ପୃଷ୍ଠତଳର କ୍ଷେତ୍ରଫଳ ଅଧିକା ହେଉଛି, ସେତେବେଳେ ବାଷ୍ପୀଭବନ ବି ଅଧିକା ହେଉଛି। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଯଦି ବୃଦ୍ଧି ହୁଏ, ତାହେଲେ ବାଷ୍ପୀଭବନ ବୃଦ୍ଧି ପାଏ। 2 ନମ୍ବର ହେଲା ବାଷ୍ପୀଭବନ ପରେ ଆର୍ଦ୍ରତା, ବାୟୁମଣ୍ଡଳର ଆର୍ଦ୍ରତା। ବାୟୁମଣ୍ଡଳରେ କେତେ ଆର୍ଦ୍ର ଅଛି? ଆମେ ବର୍ଷା ଦିନେ ଲୁଗା ଯଦି ଶୁଖଉ ବାହାରେ, କ'ଣ ଶୁଖିଯାଏ ଜଲ୍ଦି? ଶୁଖେ ନା। ଅନୁମାନ କରିଥିବ, ତାକୁ କ'ଣ ବେଶୀ ସମୟ ଲାଗେ ଶୁଖିବା ପାଇଁ? କାହିଁକି? କାହିଁକି ନା ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ପରିମାଣରେ ଥାଏ। ଯେହେତୁ ଜଳକଣା ଅଧିକ ମାତ୍ରାରେ ଥାଏ, ସେଇଟାକୁ କହନ୍ତି ଆର୍ଦ୍ରତା। ତ ସେଇ ଯେଉଁ ଜଳୀୟ ବାଷ୍ପ ଅଧିକ ରହିବାଟା ଆର୍ଦ୍ରତା। ଯେତେବେଳେ ଆର୍ଦ୍ରତା ଅଧିକା ହୁଏ ବାୟୁମଣ୍ଡଳରେ, ଶୁଖିବା ପାଇଁ ତାକୁ ବେଶୀ ସମୟ ଲାଗେ। କାହିଁକି ନା ସେ ଆଉ ଅଧିକ ଜଳୀୟ ବାଷ୍ପ ଗ୍ରହଣ କରିପାରେ ନାହିଁ। ଯଦି ବାୟୁମଣ୍ଡଳରେ ଅଧିକା ସ୍ଥାନ, ଆର୍ଦ୍ର ସ୍ଥାନ ଖାଲି ରହିବ, ତେବେ ସିନା ଜଳକଣା ସେଠିକୁ ଯିବ। କିନ୍ତୁ ଯଦି ଏଠି ଖାଲି ନଥିବ, ସେ ସ୍ଥାନ ପୂରଣ କରିବା ପାଇଁ ଇଏ କାହିଁକି, ଇଏ କ'ଣ ଯାଇପାରିବ କି? ସେଥିପାଇଁ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିଲେ ବାଷ୍ପୀଭବନ ବଢ଼େ। ଆର୍ଦ୍ରତା କମ୍ ହେଲେ ଯାଇକି ବାଷ୍ପୀଭବନ ବୃଦ୍ଧି ପାଇବ। 3 ନମ୍ବର ହେଲା ତାପମାତ୍ରା। ତାପମାତ୍ରା ଆମେ ଯେତେବେଳେ ବୃଦ୍ଧି କରିବା, ତାପମାତ୍ରା ବୃଦ୍ଧି କଲେ ସେଟା ତ କହିବାକୁ ପଡ଼ିବନି, ଜାଣିସାରିଛ। ତାପମାତ୍ରା ବଢ଼ିବା ମାନେ ଆମେ ତାକୁ ତାପ ଦେବା। ଯେତେବେଳେ ତାର ତାପମାତ୍ରା ବୃଦ୍ଧି ପାଇବ, ସେତେବେଳେ କ'ଣ ହେବ? ସେ ବାଷ୍ପୀଭବନ ଅଧିକା ହେବ। ଏଇଟା ବୃଦ୍ଧି ହେଲେ ବାଷ୍ପୀଭବନ ଅଧିକା ହେବ। 4 ନମ୍ବର ହେଲା ପବନର ବେଗ। ଗୋଟେ ଜିନିଷ ଅନୁମାନ କରିଥିବ, ବର୍ଷା ଦିନେ ଯେତେବେଳେ କପଡ଼ା ନ ଶୁଖେ, ଆମେ କ'ଣ କରୁ? ଘର ଭିତରେ ଆଣିକି ଫ୍ୟାନ୍ ଚଲେଇକିରି କପଡ଼ାକୁ ଶୁଖଉ। ତାମାନେ ଫ୍ୟାନ୍ ପବନ ହେବା ଦ୍ୱାରା କଣିକା ଗୁଡ଼ିକ, ଜଳ କଣିକା ଗୁଡ଼ିକ କ'ଣ ହୁଏ? କପଡ଼ାରୁ ଆସିକି ପବନରେ, ତା ପବନର ବେଗରେ ପବନ ସହିତ ଚାଲିଯାଏ, ଯାହାଫଳରେ କପଡ଼ାଟା ଶୁଖିଯାଏ। ତ ପବନର ବେଗ ଯେତେ ବେଶୀ ହେବ, ସୂତା ମାନେ ଓଦା ଲୁଗା ସେତେ ପରିମାଣରେ ବା ବାଷ୍ପୀଭବନର ସେତେ ବେଶୀ ବୃଦ୍ଧି ହେବ। ତାହେଲେ ଗଲା ବାଷ୍ପୀଭବନ ପ୍ରଭାବ କେମିତି ପଡ଼ୁଛି, ଆଉ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ବୃଦ୍ଧି ପାଉଛି, ତାପମାତ୍ରା ବୃଦ୍ଧି ପାଇଲେ ବାଷ୍ପୀଭବନ ବୃଦ୍ଧି ପାଉଛି।
ଆର୍ଦ୍ରତା ବେଶୀ ହେଲେ ବାଷ୍ପୀଭବନ ବୃଦ୍ଧି ପାଇବ ନାହିଁ, ଆର୍ଦ୍ରତା କମିଲେ ବାଷ୍ପୀଭବନ କମିବ, ଏ ବାଷ୍ପୀଭବନ ବଢ଼ିବ। ପବନର ବେଗ ବଢ଼ିଲେ ବାଷ୍ପୀଭବନର ବେଗ ବଢ଼ିବ। ତାହେଲେ ପିଲାମାନେ, ଆଜିର ଏ ପାଠ ସରିଲା ଆଉ ଏ ଲେସନଟା ପୁରାପୁରି ସରିଲା। ତେଣୁ ୟା ଉପରେ ଯାହା ବି କୋଶ୍ଚେନ୍ ଦିଆଯିବ ୱାର୍କସିଟ୍ରେ, ତାକୁ କରିବ ଆଉ ପାଠଟିକୁ ଆଉ ଥରେ ଭଲ ଭାବରେ ପଢ଼ିବ, ଭିଡ଼ିଓଟିକୁ ଆଉ ଥରେ ଭଲ ଭାବରେ ଶୁଣିବ। ଶୁଣିଲେ ବହୁତ କିଛି ଆଉ ମାନେ କି ଶୁଣିଲେ ବହୁତ କିଛି ମନେ ରହିଯିବ ଆଉ ବେଶୀ ମନେ ରହିଗଲେ କିଛି ଜାଣିପାରିବ, ଶିଖିପାରିବ। ଏତିକି ହେଉଛି,